ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଭିଡ଼ିଓକୁ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ହଁ, ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ହଁ, ଆଉ ଗୋଟେ କଥା ଆପଣମାନଙ୍କୁ ଆଜି ସେୟାର କରିବି। ଆପଣମାନେ ବହୁତ ଆମ ଭିଡ଼ିଓକୁ ବହୁତ ଭଲ ପାଇବା ଦେଇଛନ୍ତି, ଆଉ ହେଉଛି ବହୁତ ବହୁତ ଦୂରରୁ ବି ଆମ ଭିଡ଼ିଓ ଦେଖୁଛନ୍ତି। ଆଉ ଜଣେ ଭଉଣୀ କାଲି କମେଣ୍ଟ କରିଛନ୍ତି, ମୋ ନାଁ ଟିକେ ତୁମ ଭିଡ଼ିଓରେ ନେବେ। ଆଉ ତାଙ୍କ ନାଁ ହେଉଛି ପ୍ରିୟଙ୍କା ମହାନ୍ତ। ତାଙ୍କ ନାଁ ହେଉଛି ପ୍ରିୟଙ୍କା ମହାନ୍ତ। ମୋ ପାଖରେ ଡବଲ୍ ମୋବାଇଲ୍ ନାହିଁ ବୋଲିକି ମୁଁ କାହାରି ନାଁ ନେଇପାରୁନି ଭିଡ଼ିଓରେ। ଆଉ ହେଉଛି ସେ ବେଙ୍ଗଲୁରୁ କହୁଛନ୍ତି, କହିଲେ ଦିଦି, ମୁଁ ବେଙ୍ଗଲୁରୁ କହୁଛି ଆଉ ମୋ ନାଁ ଟିକେ ଆପଣଙ୍କ ଭିଡ଼ିଓରେ ଟିକେ ନେବେ। ଆଉ ଜଣେ ବି ଅଛନ୍ତି, ଦିଦି ଅଛନ୍ତି ହାଇଦ୍ରାବାଦରୁ, ସେ ବି ବାରମ୍ବାର ଲେଖୁଥିଲେ ଯେ ଦିଦି, ମୋ ନାଁ ବି ଟିକେ ଭିଡ଼ିଓରେ ନେବେ। ତାଙ୍କ ନାଁ ହେଉଛି ଦୀପ୍ତି। ସେ ହାଇଦ୍ରାବାଦରୁ ଆମ ଭିଡ଼ିଓ ଦେଖନ୍ତି। ଆଉ ହେଉଛି ଡବଲ୍ ନେବି। ଆଉ ଆମ ମା' ବି ଏଠି ବସିଛନ୍ତି। ଆଉ ଯେଉଁମାନେ ବି, ମୁଁ ଗୋଟେ କଥା ଆଜି କହିବି, ସମସ୍ତେ ଦେହକୁ ନେବେନି। କିଛି ଜଣ ଅଛନ୍ତି, ଜଣେ ଦୁଇ ଜଣ ଅଛନ୍ତି ଆମ ପଛରେ ଲାଗିଛନ୍ତି। ହେଉଛି ସେ ଯେଉଁ ଭଳିଆ କମେଣ୍ଟ କରୁଛନ୍ତି, କରନ୍ତୁ, ତାଙ୍କୁ ଆମର କିଛି କହିବା ନାହିଁ। ସେ କମେଣ୍ଟ କରନ୍ତୁ। ସିଏ କରୁନାହାନ୍ତି, ତାଙ୍କୁ କୁହାଯାଉଛି କହିବା ପାଇଁ, କିନ୍ତୁ ତାଙ୍କ ମନର କଥା ସେଇଟା ନୁହେଁ। ସେ କହିଲେ କିଛି ଆମର ସେଥିରେ କିଛି ହେଇଯିବନି। କହିଲେ କୁହନ୍ତୁ, ସେଇଟା ତାଙ୍କ ଗାଳିଟା ବି ଆମ ପାଇଁ ଭଲ ପାଇବା। ଆଉ ଯେଉଁମାନେ ବି ଭଲ ପାଉଛନ୍ତି, ତାଙ୍କ ଭଲ ପାଇବା ବି ଆମ ପାଇଁ ଭଲ ପାଇବା। ଆଉ ଯେଉଁମାନେ ବି ଗାଳି ଦେଉଛନ୍ତି, ସେମାନଙ୍କ ଭଲ ପାଇବା ବି ଆମ ପାଇଁ ଭଲ ପାଇବା। ଆଉ ଗୋଟେ କଥା କହିବି, ଆପଣମାନେ ସମସ୍ତେ ନୁହନ୍ତି, କିଛି ଜଣ ଅଛନ୍ତି ଏମିତି କହୁଛନ୍ତି ଯେ ବୁଢ଼ୀକି ନେଇକି ଗୋଟେ ତାମସା ଚଲେଇଛ, ବୁଢ଼ୀକି ଭିଡ଼ିଓରେ ଆଣିକି ଗୋଟେ ଧନ୍ଦା ଚଲେଇଛ। ଆଉ ଯେତିକି କ'ଣ ଆମେ ଭିଡ଼ିଓ କ'ଣ ନା, ଆମେ କ'ଣ ଭିଡ଼ିଓ ଯେ କରୁଛୁ, ଆମେ ଖାଲି ଏକା କ'ଣ ଭିଡ଼ିଓ କରୁଛୁ ନା? ବହୁତ ଲୋକ ଭିଡ଼ିଓ କରୁଛନ୍ତି। ସେମାନେ କ'ଣ ସେଇ ଧନ୍ଦା କରୁଛନ୍ତି ନା? ବହୁତ ଜଣ ଅଛନ୍ତି। ତାପରେ ବି ମୁଁ ଗୋଟେ କଥା କହିବି, ଭିଡ଼ିଓ କରିବା ପାଇଁ ସମସ୍ତଙ୍କର ଅନୁମତି ଅଛି, ସମସ୍ତଙ୍କର ମୋବାଇଲ ଅଛି, ସମସ୍ତେ କିଏ ଭଲ କରୁଛି, କିଏ ଖରାପ କରୁଛି, ସମସ୍ତେ ଭିଡ଼ିଓ କରୁଛନ୍ତି। କିନ୍ତୁ ଭିଡ଼ିଓ ଆପଣମାନେ ଯେ ମାନେ ଜଣେ ଦୁଇ ଜଣ ଅଛନ୍ତି ଯେ କହୁଛନ୍ତି ଗୋଟେ ତାମସା ଚଲେଇଛ, ଗୋଟେ ଧନ୍ଦା ଚଲେଇଛ। କାହିଁ ଆପଣମାନଙ୍କର କ'ଣ ଆମେ କିଛି କ୍ଷତି କରୁଛୁ? ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁନି, ଆମ ଭିଡ଼ିଓ ଦେଖିବେନି। କାହିଁକି ଏଭଳିଆ କଥା ଲେଖିବେ, କହିବେ? ମୋ ଝିଅକୁ, ଛୋଟ ଛୁଆଟାକୁ ବି ବହୁତ ଖରାପ କଥା ବି ଲେଖୁଛନ୍ତି। ଆଉ ସେ କଥା ଗୁଡ଼ା ମୁଁ କହିବାକୁ ବି ଚାହୁଁନି। ଯିଏ ଲେଖୁଛନ୍ତି ସେ ଲେଖନ୍ତୁ। ସେ ଲେଖୁନାହାନ୍ତି, ସେ କହୁନାହାନ୍ତି, ତାଙ୍କୁ କହିବା ପାଇଁ ବାଧ୍ୟ କରାହେଉଛି, ଏଟା ବି ଆମେ ଜାଣିଛୁ। କିନ୍ତୁ ଆମର ସେଥିରେ କିଛି ଯାଏ ଆସେ ନାହିଁ। ସେ କୁହନ୍ତୁ। ସେ ଆଜି କହୁଛନ୍ତି, କାଲିକି ପୁଣି ସେ ସେଇ ପୁଣି ନିଜେ ପୁଣି କହିବେ ଯେ ସେଇ ଭଲ ପାଇବା ଦେବେ ନା କି ସଭା। ସେ ତାଙ୍କର କହୁଛନ୍ତି, କୁହନ୍ତୁ।
ହଁ।
ହଁ, ତାଙ୍କ ଏଇଠି ଗୋଟେ କିସ ଜରୁଛି, ତାଙ୍କ କହିବାରୁ ଆମର କିସ ମିଳୁଛି?
ଆମର କିଛି ମିଳିବ।
ଆଉ ଗୋଟେ କଥା ବି ମୁଁ କହିବି, ଦେଖ, ସୋସିଆଲ ମିଡ଼ିଆଟା କାହାରି ବାପ ପୈତୃକ ସମ୍ପତ୍ତି ନୁହେଁ କି ୟୁଟ୍ୟୁବ୍ ହେଉ କି ଯେକୌଣସି ଚ୍ୟାନେଲ୍ ହେଉ, କାହାରି ବାପ ପୈତୃକ ସମ୍ପତ୍ତି ନୁହେଁ। ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ଭିଡ଼ିଓ କରିପାରିବେ, ସମସ୍ତେ କିଛି ବନେଇ ପାରିବେ। ଆଉ ହେଉଛି ତେଣୁ କରିକି ସୋସିଆଲ ମିଡ଼ିଆରେ କାହାକୁ କାହାରିକୁ କିଛି କହିବା, ଯଦି ଭିଡ଼ିଓ କାହାରି ଭଲ ନ ଲାଗେ, ଆମେ ବି ଦେଖୁଛୁ, କାହା ଭିଡ଼ିଓ ଭଲ ଲାଗିଲେ ଆମେ ଦେଖୁଛୁ, କାହା ଭିଡ଼ିଓ ଖରାପ ଲାଗିଲେ ଆମେ ଦେଖୁନୁ। ଆମେ କ'ଣ କାହାରି ଗାଳି ଦେଉଛୁ ନା କାହାରି କିଛି କହୁଛୁ? ସେଇଭଳିଆ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆପଣମାନେ ଦେଖିବେ। ଯଦି ଭିଡ଼ିଓଟି ଭଲ ନ ଲାଗିବ, ନ ଦେଖିବେ। ତାମାନେ କହିବେ ସେ ଆକୁ ତାକୁ କପି କରୁଛ, ସେ ଆକୁ ତାକୁ ତଳେ ପକାଇବା ପାଇଁ ଭିଡ଼ିଓ କରୁଛ। ଆମେ କାହାରିକି ତଳେ ପକାଇବା ପାଇଁ ଚାହୁଁନୁ। ଆମ ଇଚ୍ଛା ହେଲା ଆମେ ଭିଡ଼ିଓ କଲୁ। ସେଥିପାଇଁ ଆମେ କହୁନୁ ଯେ ଆପଣ କାହାରି ଭିଡ଼ିଓ ଦେଖନି, ଆମ ଭିଡ଼ିଓ ଦେଖ। ଆମେ କହୁଛୁ ସମସ୍ତଙ୍କ ଭିଡ଼ିଓ, ଯାହା ଭିଡ଼ିଓ ଭଲ ଲାଗୁଛି ଆପଣମାନେ ଦେଖନ୍ତୁ। ତା ବୋଲିକି ଆପଣମାନେ ଯେ ଖରାପ କମେଣ୍ଟ କରିବେ, ଖରାପ କଥା କହିବେ, କିଛି ଜଣ ଅଛନ୍ତି କହୁଛନ୍ତି, କୁହନ୍ତୁ, ସେଥିରେ କିଛି ଆମର ଆପତ୍ତି ନାହିଁ। ଆଉ ଯେତିକି ବି ଭଲ ପାଇବା ମିଳୁଛି, ସେତିକି ଭଲ ପାଇବା ଆମ ପାଇଁ ବହୁତ ନା କି ସମା?
ହଁ।
ବହୁତ ଭଲ ପାଇବା ଆମକୁ ମିଳୁଛି।
ହଁ।
ସେତିକି ଭଲ ପାଇବା ଆମ ପାଇଁ ବହୁତ।
ବହୁତ।
ସେତିକି।
ନମସ୍କାର।
ନମସ୍କାର। ଆମ ମାଆଙ୍କର ତ କିଛି ନାହିଁ, ଖାଲି ଘଡ଼ିଏ ପରେ ନମସ୍କାର।
ଯେତିକି ଭଲ ପାଇବା ମିଳୁଛି, ସେତିକି ଆମ ପାଇଁ ଢେର।
ଆଉ କିଛି ଲୋକ ବି କହୁଛନ୍ତି ବୁଢ଼ୀ ଦେଖେଇ ହେଉଛି, ବୁଢ଼ୀ ଏସା କରୁଛି, ତେସା କରୁଛି, ଏରକମ କରିକି କେତେ ଲୋକ କହୁଛନ୍ତି।
ମୁଁ କ'ଣ
ମୋ କହିବାର କଥା, ଆମେ ଯଦି ହଁ, କମେଣ୍ଟ କରୁଛନ୍ତି।
କମେଣ୍ଟ କରୁଛନ୍ତି।
ଆମେ ଯଦି ମାଆଙ୍କୁ ଯଦି ହସେଇ ଖେଳେଇ ଯଦି ରଖିପାରୁନୁ, ତାହେଲେ ସେଇଟା କ'ଣ ଆପଣମାନଙ୍କୁ ଖରାପ ଲାଗୁଛି? ଆପଣମାନେ ବେଳେବେଳେ ବି କହୁଛନ୍ତି, ଯାହା ହଉ ଜେଜେମାଙ୍କୁ, ଜେଜେମା ଭଲରେ ଅଛନ୍ତି।
ପୁଣି କିଛି ଜଣ ଅଛନ୍ତି କହୁଛନ୍ତି ଜେଜେମାଙ୍କୁ ଜେଜେମା ଦେଖେଇ ହେଉଛନ୍ତି, ବୁଢ଼ୀ କାଳରେ ନାଚୁଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି। ବୁଢ଼ୀ ହେଲେ ବୋଲି କ'ଣ ନାଚି ପାରିବେନି କି ଗୀତ ଗାଇ ପାରିବେନି ତାଙ୍କର?
କ'ଣ ଆମେ ଭଗବାନଙ୍କୁ କ'ଣ ନିନ୍ଦା କରିବା? ଭଗବାନଙ୍କ ପାଖରେ ଆମେ ନାଚିବା, ଛିଡ଼ା ହେବା, ଦୁନିଆରେ ବଡ଼ ହବା।
ସେ ଯିଏ ଯାହା, ମା ଶୁଣ, ମା ଶୁଣ, ସମସ୍ତେ କହୁନାହାନ୍ତି, ସମସ୍ତେ ବହୁତ ଭଲ ପାଇବା ଦେଉଛନ୍ତି। ସେ ଯିଏ ଜଣେ ଦୁଇ ଜଣ କହୁଛନ୍ତି, ତାଙ୍କୁ କହିବା ପାଇଁ କୁହାହେଉଛି, ବୁଝିଲ? ତାଙ୍କୁ କହିବା ପାଇଁ କୁହାହେଉଛି। ସେ କହିବାର ଆମର କିଛି ଯାଏ ଆସେ ନାହିଁ। ଆପଣମାନେ ଆଜି କହୁଛନ୍ତି, କାଲି ପୁଣି ଭଲ ପାଇବା ଦେବେ, ସେଥିରେ କିଛି ଇଏ ନାହିଁ। ମୁଁ ଏତିକି ଖାଲି ଆପଣମାନଙ୍କୁ କହିବା ପାଇଁ ଚାହୁଁଥିଲି।
ଆମର
ମାନେ ଭିଡ଼ିଓ ଦେଖନ୍ତୁ ବା ନ ଦେଖନ୍ତୁ, ଆପଣମାନେ ଖରାପ କିଛି ଲେଖନ୍ତୁନି। ଭଲ ଲାଗିଲାନି ଆପଣମାନେ ଦେଖିବେନି। ଆପଣମାନେ ଯେ ଖରାପ କଥାରେ ସବୁ ଲେଖୁଛନ୍ତି ଏସବୁ, ଆମେ ତ କି ଦେଖା ହେଉଛୁ ଯେଉଁମାନେ, ତା ମାନେ କ'ଣ ଏଇଟା ସୋସିଆଲ ମିଡ଼ିଆର ଗୋଟେ ନିୟମ ଅଛି, ଯିଏ ଭଲ ଦେଖାଯିବ ସେଇ କେବଳ ଭିଡ଼ିଓ କରିବ, ଯିଏ ଭଲ ନ ଦେଖାହେବ ସେ ଭିଡ଼ିଓ କରିପାରିବନି? ଏଇଟା କ'ଣ ସୋସିଆଲ ମିଡ଼ିଆର ଗୋଟେ ନିୟମ ଅଛି କି? ଯଦି ନିୟମ ନାହିଁ, ଆପଣମାନେ ଲେଖୁଛନ୍ତି କେମିତି? ସମସ୍ତଙ୍କୁ ମୁଁ କହୁନି, ସମସ୍ତେ ଦେହକୁ ନେବେନି। ଯିଏ ଜଣେ ଦୁଇ ଜଣ ଲେଖୁଛନ୍ତି ଖରାପ କମେଣ୍ଟ, ମୁଁ ସେଇ ଜଣେ ଦୁଇ ଜଣଙ୍କୁ ପ୍ରଶ୍ନ କରୁଛି। ଯଦି ସୋସିଆଲ ମିଡ଼ିଆରେ ତ ଗୋଟେ ନିୟମ ନାହିଁ, ଯିଏ ଭଲ ଦେଖାହେବ ସେ କେବଳ ଭିଡ଼ିଓ କରିବ, ଯିଏ ଭଲ ଦେଖା ହେଉନି ସେ ଭିଡ଼ିଓ କରିବନି? ତ ଆମ ଘର ବିଷୟରେ ଆମର ଭଲ ମନ୍ଦ ଆମେ ଭିଡ଼ିଓ କରିକି ପକେଇଲୁ। ଆପଣଙ୍କ ଇଚ୍ଛା ହେଲେ ଦେଖିବେ, ଆପଣଙ୍କ ଇଚ୍ଛା ନହେଲେ ନ ଦେଖିବେ, ସେଥିରେ କିଛି ଆମର ଯାଏ ଆସେ ନାହିଁ। ଆମେ ତ କାହାରି ବାଧ୍ୟ କରୁନୁ ଆମ ଭିଡ଼ିଓ ଦେଖ, ବାଧ୍ୟ କରୁଛୁ କି? ତେଣୁ କରିକି ଛୋଟ ଛୁଆଟେ, କେତେ ଲୋକ କ'ଣ ନାଚୁଛନ୍ତି, ଗାଉଛନ୍ତି, କେତେ ପ୍ରକାରର କ'ଣ କିସ ଲୋକ କରିକି ଛାଡ଼ୁଛନ୍ତି। ଆମେ ତ ସେମିତି କିଛି ଛାଡ଼ୁନୁ। ଆମେ ଯାହା ଶିଖିଛୁ ସେଇଆ ସେତିକି ଆମେ କରିକି ଛାଡ଼ୁଛୁ। ତେଣୁ କରିକି ଆପଣମାନଙ୍କୁ ଦୟାକରି ରିକ୍ୱେଷ୍ଟ କରୁଛୁ, ଆପଣମାନେ ସେମିତି କେବେ କମେଣ୍ଟ କରନ୍ତୁ ନାହିଁ। ହେଲେ ଗୋଟେ ପ୍ରକାରିଆ ଲୋକ, ସେ ଯାହାଠୁ ବୁଝିବେ ଫାଳେ। ଆଉ ସେ କେତେବେଳେ ହଁ, ବୁଝି ନ ପାଇନେ ଖାଲି ପାଟି କରିବେ।
ଆଉ ବୁଝି ନ ପାଇଲେ ଖାଲି ପାଟି କରିବେ।
ସେ କେତେବେଳେ କାହାକୁ କ'ଣ କୁହନ୍ତି ସେ ନିଜେ ବି ଜାଣିପାରନ୍ତିନି। ଆଉ ଆପଣମାନେ ତାଙ୍କ କଥାକୁ କେବେ ଧରିବେନି। ତାଙ୍କ ସିଏ କ'ଣ କରୁଛନ୍ତି ନ କରୁଛନ୍ତି କେବେ ଧରି। ମା ଏପଟେ ଲାଗି ପଡ଼ିଛନ୍ତି ବୋଇତାଳୁ ଫୁଲ ତୋଳିବାରେ। ଫୁଟିଛି ନା?
ଗାଁରେ ଫୁଟିରେ ଖାଡ଼ ଗୁଡ଼ାକ ଇଏ ତାକୁ ସବୁ ଇଏ କରୁଛି। ମୁଁ ତାକୁ ସଜାଡ଼ି ସଜାଡ଼ି ମାରୁଛି ଦୁଇଟା ଫୁଲଟେ ଖାଇମି ବୋଲିକି।
ଆଉ ତ କାହିଁ ନାହିଁ, ଦେଖାହେଉନି କାହିଁ।
ଦେଖାଉନି ନା, ଗୋଟେ ସଜାଡ଼ି ସଜାଡ଼ି ମାରିନେ ନା ସେ ଉଠିବ ନା ସେ।
ନା, ଏପଟରେ ଆଉ ନାହିଁ।
କେରକ ଉଠିବ।
ତିନିଟା।
ହଁ, ଆର ପଟରୁ ମାରିଥିନି ଚାରିଟା କାରି। ଆର ପଟରୁ
ସେପଟରେ ଫୁଟିଛି ନା ଦେଖୁନୁ।
ଟିକେ ହେଇଯିବ।
ସକାଳୁ ସକାଳୁ ମା ବସିଗଲେ ପରିବା ଯୋଗାଡ଼ତେ। ତାଙ୍କୁ ଖାଲି କେଇଠି କିସ ଅଛି କାଟିଦେବୁ, ସେ ଯୋଗାଡ଼ିବାରେ ଲାଗି ପଡ଼ିବେ। ଏଠି କୁନ୍ଦୁରି, ପୋଟଳ, ପୋଇ ଶାଗ, ପୋଇନାଡ଼ି, ଖାଲି ସେ ଯୋଗାଡ଼ି ଖାଲି ତତେ ସଜାଡ଼ି ଦେବେ।
ଖାଇବୁ ଗଣ୍ଡେ।
ଖାଲି ଯେନ ଚାରିଟା ତରକାରୀ ଯେନ କରିବୁ, କରିସାରିଲେ ଯାଇକି ସେ ଖାଇବେ। ସୁଜି ଖିଆ ସରିଲାଣି। ଯେତେ ଜଲ୍ଦି ଯୋଗେଇ ଦେବ, ମୁଁ ସେତେ ଜଲ୍ଦି ତୁମକୁ ରାନ୍ଧିକି ଦେଇଦେମି। କରିବ ମାନେ ଠାକୁର ବାସନ ମାଜିକି ଧୋଇ ଆଣେ। ବସିଗଲୁ ଖାଇବା ପାଇଁ।
ଜେଜେମା ଆଉ ସମ୍ଭାଳି ପାଇଲାନି।
ନା ଲୋ, ଖାଇନି।
ସେ ଖାଇଦେଲା।
ସେ ଖାଉ କମ କମ ଆଣିକି।
ଜେଜେମା ଖାଇସାରିଲେଣି, ଆମେ ଖାଉଛୁ।
ଜେଜେମା ତା ପିତାକୁ ଦେଖିକି ସେ ସମ୍ଭାଳି ପାଇଲାନି।
ଜେଜେମାର ପା ଦେହ କୁଣ୍ଡେଇ ହେଉଛି, ସେ ପିତା ଖାଇବେ କହିଲେ, ମୋତେ ପିତା କରିକି ଦେ, ଦେହ କୁଣ୍ଡେଇ ହେଉଛି।
ତାକୁ ଯଦି ଡେଲି ପିତା କରି ଦବୁ, ସେ ଖାଇଦବ।
ପିତା ଖାଇଦେବ।
ରାନ୍ଧିଦେଲି ପିଠା।
ଭାଇ ପୁରା ପାୱାର ଟେଲରରୁ କାଟିକି କାଟିଦେବେ। ତ ଯଦି କୋଦାଳ ଯଦି ଏରକ ବିଲ ହଳ କରନ୍ତ, ତମେ ତ ଭଲ ପଇସା ଇନକମ୍ କରନ୍ତ। ତମେ ତ ପାୱାର ଟେଲରରୁ କାଟିକି କାଟି ଦଉଛ। ଏଠି ଭେଣ୍ଡି ଗଛ, ଆଉ ଏଠି ବାଇଗଣ ଗଛ, ଆଉ ସେଠି ଲଙ୍କା ଗଛ। ପୁରା ଜାଲ ଫାଲ ବେଢ଼େଇକି ପୁରା ବଗିଚା କରିସାରିଲେଣି। ଆଉ ହଁ, ଫଇସଲା ହେନା ଗୋଟେ ଗୋଟେ ଦବ ଖାଇବା। ଆଉ ଗୁନୁ ଗୁନୁ, ଗୁନୁ ଖାଇଲ?
ଭାଇକି ଧ, ଭାଇକି ଧ।
ହଇଲ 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 ହଇଲ, ଗୁନୁ ଖାଇଲ? ହଇଲ ହଇଲ, ଗୁନୁ ଆଇଲ। ଧ ଧ, ଭାଗି ଜାବୁଡ଼ି ଧ, ଭାଗି ଜାବୁଡ଼ି ଧ। ହୁଁ, ଭାଗି ଜାବୁଡ଼ି ଧ। ହେଇ ହେଇ ହେଇ, ହଁ, ବସ୍ ବାଲା ଜଲ୍ଦି ଆସ, ଜଲ୍ଦି ଆସ।
ଜଲ୍ଦି ଆସ, ଜଲ୍ଦି ଆସ, ମନା ଠିଆ ହେଇଯିବ।
ଟାଇମ୍ ହେଲା, ବସ୍ ବାଲା ଜଲ୍ଦି ଆସ, ଟାଇମ୍ ହେଲା। ଇଏ ସବୁ ଦେଖଣାହାରି, ଇଏ ସବୁ ଦେଖଣାହାରି।
ଆମେ ଦର୍ଶକ। ଗଲା ଆଗ ଲାଗିଲାନି। ଏ କିଛି ଲାଗିଗଲା।
ମେଲ୍ଟ ହେଇଯିବ, ରହିଥାଉ, ତାକୁ କିଛି ସମୟ ଦିଅ, ସେ ମେଲ୍ଟ ହେଇଯିବ।
ଫୁଟୁକା ହଉଥିଲା।
ଜେଜେମା ଆଉ ଗ୍ଲାସରେ ଖାଇଲେନି, ଏବେ ବେଲାରେ ଖାଇଲେ। ଏତିକି ଲୋକ ଅନେଇଛନ୍ତି ସେ ବଟିକାଟାକୁ।